ଅଛନ୍ତି, ତୋଠୁ ଅଧେ ଝିଅ ବେଶୀ ସୁନ୍ଦରୀ ଅଛନ୍ତି। କିନ୍ତୁ କହିଲୁ, ସେମାନେ ମଡେଲ ହେବେ କୋଉ ଦୁଃଖରେ?
ଠିକ ତ, ସେମାନଙ୍କର ଦୁଃଖ ବା କଣ? ଆଚ୍ଛା ମୋହନ।
ହଁ?
ଏଇଟା ତୁମ ଛବି ଆଙ୍କିବା ବୋର୍ଡ ନା?
ହଁ। ଆରେ, ଇଏ କଣ କରୁଛ?
ଆଉ ଏଇଟା ତୁମ ତୁଳି।
ହଁ, ମୁଁ ଜାଣିଛି ତୁଳି ବୋଲି। ପାଗିଳି ହେଇଗଲି।
ମୋହନ, ଟିକେ ଏପଟକୁ ଚାହିଁବ ତ।
ହଁ? ଆରେ, ଇଏ କଣ?
ମଡେଲ।
ମଡେଲ? ଚମତ୍କାର ଲୀଳା, ଚମତ୍କାର। ତୋ ପରି ଗୋଟେ ମଡେଲ ପାଇଲେ କୁମାର ସାହେବଙ୍କ ଛବିଟାକୁ 50,000 ଟଙ୍କାରୁ କମ ବିକିବିନି। ସାହେବଙ୍କ ଦୁର୍ଭାଗ୍ୟ ଯେ ତାଙ୍କ ମଡେଲ ଅର୍ଡର ମୁଁ ରଖିପାରୁନି। ଆଚ୍ଛା ନୀଳା, ତୁ ଠିଆ ହେଲୁ କାହିଁକି? ଆଇଲୁ, ଆ। ଏଇ ବୁଢିଆ ନଜର ଦେଖୁଛୁ, ତାକୁ ଝାଡ଼ି ତୁ ସଫା କରିନି ଯା। ହଁ, ଶୁଣୁ, ମୁଁ ଯାଉଛି ଟିକେ ବାହାରୁ ବୁଲି ଆସେ, ହେଲା? ଆରେ, ଇଏ କଣ? ତତେ ଦେଖିଲେ ଲାଗୁଛି ତୁ ଏମିତି ଗୋଟେ କଣ ଭାବୁଛୁ। କଣ ହେଇଛି?
ମୁଁ ମିଛ କହୁନାହିଁ ମୋହନ, ମତେ ମଡେଲ ଲଗେଇ ତୁମକୁ ଛବି ଆଙ୍କିବାକୁ ପଡିବ।
ଆରେ, ଆଙ୍କିବି ବାବା, ଆଙ୍କିବି। ମୁଁ ଶିଳ୍ପୀ ହେଇ ଯଦି ତୋ ଛବି ନ ଆଙ୍କିବି, ତାହେଲେ ମୋ ତୁଳିର ମୂଲ୍ୟ ରହିବ ତ? କିନ୍ତୁ ଆଜି ନୁହେଁ, ଯୋଉଦିନ।
ନା ମୋହନ, ଆଜି ଏଇ ମୁହୂର୍ତ୍ତରେ ତୁମେ ମୋ ଛବି ଆଙ୍କିବ।
କିନ୍ତୁ କାହିଁକି? ଆରେ, ମନସ୍ତତ୍ଵ ବିଷୟରେ ଯାହାର ଜ୍ଞାନ ଥିବ ସେ କହିବ ତୁ ତ ପାଗଳି ହେଇଗଲୁଣି।
ଥଟ୍ଟା ନୁହେଁ ମୋହନ, ଛବି ଆଙ୍କି ତୁମେ ଯଦି ପଇସା ରୋଜଗାର କଥା।
ତା ବୋଲି ମୁଁ ତୋ ଛବି ବିକି ପଇସା ରୋଜଗାର କରିବି? ଏ ଦୁନିଆ ଲୋକ ମତେ କଣ କହିବେ?
ଦୁନିଆ ଲୋକ କଣ କହିବେ ସେ କଥା ଭାବି ବସିଲେ ଖାଲି ଭାବନା ସାରା ହବ, ଫଳ କିଛି ହବନି।
ତୋ ବାପା କଣ କହିବେ? ଦିନେ ହୁଏତ ତୁ ବି କଣ କହିପାରୁ।
ମୁଁ ଯଦି ମୋର ଦିନ ଆସେ କହିବାର, ତାହେଲେ ମୁଁ କହିବି। ମତେ ନେଇ ତୁମେ କରିଥିଲ ତୁମର ଭାଗ୍ୟର ପରୀକ୍ଷା, ଆଉ ସେଥିରେ ତୁମେ ଜୟଲାଭ କରିଛ।
ନା, ଏ ଗୋଟେ ମନଗଢ଼ା କଥା।